Welcome back my channel. ଆଜି ଦେଖିବା କେମିତି BSKYର କାର୍ଡ଼ର ଆବେଦନ ପ୍ରକ୍ରିୟା ସଠିକ୍ ତରିକା ମୁଁ ବତେଇବି। ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ କେମିତି କ'ଣ ଆପ୍ଲାଏ ହେବ, ତା'ର ମୁଁ ଭିଡ଼ିଓ ନେଇ ଆସିବି। ଦେଖନ୍ତୁ, ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯିବେ, ସର୍ଚ୍ଚ କରିବେ BSKY ନବୀନ। ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସ୍ଟା ଆସିବ ଏବଂ ଏଇ ଭିଡ଼ିଓରେ ମଧ୍ୟ କହିବି କ'ଣ କ'ଣ କାଗଜପତ୍ର ଲାଗିବ, ସଠିକ୍ ବିବରଣୀ ମୁଁ ଦେବି। ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଆପଣ ଯଦି ମୋବାଇଲରେ କରୁଛନ୍ତି, ଆପଣ ଡେସ୍କଟପ୍ ମୋଡ଼୍ କରିଦେବେ। ଡେସ୍କଟପ୍ ମୋଡ଼୍ କଲେ ସବୁ ଠିକ୍ ଜଣାପଡ଼ିବ। ଏ ଦେଖନ୍ତୁ, ଏଇଭଳିଆ ସାଇଟ୍ ଆସିଲା। ଆଗେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର, ତା ଗାଇଡ଼ଲାଇନ୍ ବିଷୟରେ ଟିକେ ଜାଣିବା। ଦେଖନ୍ତୁ, ଗାଇଡ଼ଲାଇନ୍ ଜାଣିବା, ଦେଖିବା ଟିକେ। ଦେଖନ୍ତୁ, ଗାଇଡ଼ଲାଇନ୍ ଆସିଲା। ଦେଖନ୍ତୁ, ପୁରା ଓଡ଼ିଆରେ ମଧ୍ୟ ଗାଇଡ଼ଲାଇନ୍ ଦେଇଛି, ସଠିକ୍ ଦେଇଛି ଓଡ଼ିଆରେ ମଧ୍ୟ। ଦେଖନ୍ତୁ, ଏଇ ଯେ କ'ଣ ଦେଇଛି ନା, BSKY ହୋଇନ ଅନ୍ତର୍ଭୁକ୍ତ ହୋଇନି ସବୁ ଯେଉଁମାନଙ୍କର ମାନେ ପୂର୍ବରୁ BSKY ନଥିଲା, କାର୍ଡ଼ ନଥିଲା, ସେମାନଙ୍କୁ ପାଇପାରିବେ ଏବଂ ସରକାରୀ ଚାକିରି ଏବଂ ପେନ୍ସନ୍ ଭୋଗୀ ଏଥିରୁ ବାଦ ପଡ଼ିବେ। ଏହା ସମସ୍ତ ସରକାରୀ ଓ ବେସରକାରୀ ମେଡ଼ିକାଲରେ ମାଗଣା ଚିକିତ୍ସା ଉପଲବ୍ଧ ହେବ ଏବଂ ଅଦର ଷ୍ଟେଟ୍ରେ ମଧ୍ୟ ଏହା ମାଗଣାରେ ଉପଲବ୍ଧ ହେବ ଚିକିତ୍ସା ବ୍ୟବସ୍ଥା। ଏହା ମେ 1 ଠାରୁ ଏହା ଲାଗୁ ହେବ। ମେ 1 ଠାରୁ ଏହା କାର୍ଯ୍ୟକାରୀ ହେବ। ଏ କାର୍ଡ଼ ପ୍ରତି ପରିବାରକୁ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସହ ଏବଂ ମହିଳାମାନଙ୍କ ପାଇଁ ଅତିରିକ୍ତ 10 ଲକ୍ଷ ଟଙ୍କାର ଦେୟମୁକ୍ତ ଚିକିତ୍ସା ପାଇପାରିବେ। ଯେମିତି BSKY ଥିଲା, ଇଏ ସେମିତି ମଧ୍ୟ। ଏ ଦେଖନ୍ତୁ, ପ୍ରକ୍ରିୟା କେମିତି କ'ଣ। ଏହି କାର୍ଡ଼ ନିମନ୍ତେ ପଞ୍ଜୀକରଣ ପାଇଁ ପରିବାର ସଦସ୍ୟ ନିମ୍ନ ସର୍ତ୍ତାବଳୀ ପୂରଣ କରୁଥିବା ଆବଶ୍ୟକ। ମାନେ ଯେଉଁମାନେ ଏକୁ କରିବେ, ସେମାନେ କୌଣସି ଆୟକର ଦାତା ହୋଇନଥିବେ, ମାନେ 22-23ର କୌଣସି ଆୟକର ଦାତା ହୋଇନଥିବେ ଏବଂ କୌଣସି ସେ ଫ୍ୟାମିଲିର କୌଣସି ସରକାରୀ ଚାକିରି ନିୟମିତ ହୋଇନଥିବେ, ବରଂ କଣ୍ଟ୍ରାକ୍ଚୁଆଲ୍ ହେଲେ ଚଳିବ। କିନ୍ତୁ କଣ୍ଟ୍ରାକ୍ଚୁଆଲ୍ ମଧ୍ୟ ଆବେଦନ କରିପାରିବେ, କିନ୍ତୁ ଯେଉଁ ଚାକିରି ପରମାନେଣ୍ଟ, ମାନେ ନିୟମିତ ସରକାରୀ ଚାକିରି, ସେମାନେ ଆବେଦନ କରିପାରିବେ ନାହିଁ। ଏବଂ ଆଉ ଗୋଟେ ଦେଲା, କୌଣସି ସଦସ୍ୟ ବର୍ତ୍ତମାନ ଚାଲୁଥିବା BSKY card ଏବଂ ରେସନ କାର୍ଡ଼ ଅନ୍ତର୍ଭୁକ୍ତ ହୋଇନଥିବେ। ମାନେ ଯେଉଁମାନଙ୍କୁ ଆବେଦନ କରିବେ, ସେମାନେ ରେସନ କାର୍ଡ଼ ନଥିବ କି ଏବଂ ଯେଉଁମାନଙ୍କର BSKY card ଥିଲା, ସେମାନଙ୍କର ମଧ୍ୟ କାର୍ଡ଼ ନଥିବ, ସେଇମାନେ ହିଁ ଆବେଦନ କରିବେ। ଯେଉଁମାନଙ୍କର ଥିବ, ସେମାନେ ଆବେଦନ କରିପାରିବେ ନାହିଁ। ପଞ୍ଜୀକରଣ ପାଇଁ ଆବଶ୍ୟକ କାଗଜପତ୍ର ଦେଖନ୍ତୁ। ପରିବାରର ମୁଖ୍ୟଙ୍କ ନାମରେ ଏହା ଆବେଦନ ହେବ। ପରିବାର ମୁଖ୍ୟଙ୍କ ନାମରେ। ଗୋଟିଏ ପରିବାରର 18 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ସଦସ୍ୟ BSKY card ନିମନ୍ତେ ପରିବାର ପକ୍ଷରୁ ଆବେଦନ କରିପାରିବେ। 18 ବର୍ଷରୁ ଉର୍ଦ୍ଧ୍ୱ ଫ୍ୟାମିଲିର ମେମ୍ବରମାନଙ୍କୁ ଆବେଦନ କରିପାରିବେ ଏବଂ ଦରଖାସ୍ତକାରୀ ମୋବାଇଲ ନମ୍ବର ସହ ଆଧାର କାର୍ଡ଼ ଲିଙ୍କ ଥିବା ନିହାତି ନିତ୍ୟାନ୍ତ ଆବଶ୍ୟକ। ଏବଂ ଯେଉଁ କାଗଜପତ୍ର ଅନୁସାରେ ଯେଉଁଟା ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଆପଣଙ୍କ ଲିଙ୍କ ହେବା ଦରକାର, କାହିଁକିନା ସେଇ ନମ୍ବରକୁ ହିଁ OTP ଆସିବ। ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ସବୁ ସଦସ୍ୟଙ୍କର ଭୋଟର ପରିଚୟ ଥିବା ଆବଶ୍ୟକ ଏବଂ ଯେଉଁମାନେ ଆବେଦନ କରିବେ 18 ବର୍ଷରୁ ଅଧିକ, ସେମାନଙ୍କର ଭୋଟର କାର୍ଡ଼ ଥିବା ନିତ୍ୟାନ୍ତ ଜରୁରୀ। ଏବଂ ପରିବାର ମୁଖ୍ୟଙ୍କ ସତତମ ଫଟୋ ଆବଶ୍ୟକ ଏବଂ 5 ବର୍ଷରୁ କମ୍ ପିଲାଙ୍କ ସମେତ ସବୁ ସଦସ୍ୟଙ୍କ ଆଧାର କାର୍ଡ଼ ଦରକାର। ଯଦି 5 ବର୍ଷରୁ କମ୍ କୌଣସି ପିଲାଙ୍କର ଆଧାର କାର୍ଡ଼ ନଥାଏ, ଯଦି କାହାର ଆଧାର କାର୍ଡ଼ ନଥାଏ 5 ବର୍ଷରୁ କମ୍, ସେମାନଙ୍କୁ 30 ଜୁନ୍ ସୁଦ୍ଧା ଆଧାର କାର୍ଡ଼ ନିମନ୍ତେ ସେମାନେ 30 ଜୁନ୍ ସୁଦ୍ଧା ସେମାନେ ଆଧାର କାର୍ଡ଼ ଦେଇପାରିବେ, ଆଡ଼୍ କରିପାରିବେ ଆଧାର କାର୍ଡ଼। ୟାର ସାଇଟ୍ ହେଉଛି www.bsky.odisha.gov.in। ଏଇଥିରେ ଆବେଦନ କରିବେ। ତାର ଆବେଦନ ପ୍ରକ୍ରିୟା ଦେଖାଇ ଦେଉଛି, ଦେଖନ୍ତୁ। ଏଇଭଳିଆ ଯେଉଁ ପ୍ରଥମେ ଆପଣ ଏଇଟା ହୋମ୍ ପେଜ୍କୁ ଆସିଲି। ଏଠି ଯେଉଁ ପ୍ରଥମେ ଆସିବ, ଏଇ ଯେଉଁ ରେଜିଷ୍ଟର ନାଉ ଲେଖା ହେଇଛି, ରେଜିଷ୍ଟର ନାଉ କ୍ଲିକ୍ କରିବେ। ନାଉ କ୍ଲିକ୍ କଲା ପରେ ଏଇସବୁ ଆପଣଙ୍କୁ ପରମିସନ୍ ମାଗିବ। ଆପଣ ଫ୍ୟାମିଲିର ହେଡ଼୍, ଆପଣ ଏଇଠିକୁ କ୍ଲିକ୍ କରିବେ। ଆପଣ ଯେକୌଣସି ଦେଇଛନ୍ତି ଯେ "All my family members belong rural area", ଆପଣ ଗାଁ ଗାଁରେ ରହୁଛନ୍ତି ବୋଲିକି ଠିକ୍ କରିବେ। ଆପଣ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ଏଠି କ୍ଲିକ୍ କରିବେ। ଏସବୁ କ୍ଲିକ୍ କଲା ପରେ ଏଇଠି ଆପଣ ଆଧାର ନମ୍ବର ଦେଇ ଆପଣ ଭେରିଫାଇ କରିବେ। ଏବେ ସାଇଟ୍ ଖୋଲିନି, କାଲିଠୁ ବୋଧେ ଲାଗୁ ହେବ। ଆଜି ଆରମ୍ଭ ହୋଇଥିଲେ ମଧ୍ୟ କିଛି ସାଇଟ୍ ପ୍ରୋବ୍ଲେମ୍ ଅଛି। ଏଠି ଆଧାର କାର୍ଡ଼ ଦେଇ ଆପଣ ଭେରିଫାଇ କରି ଆପ୍ଲାଏ କରିପାରିବେ।